ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ସୂଚନା ଅଧିକାରୀ କର୍ମୀଙ୍କୁ ଫୋନ୍ ମାଧ୍ୟମରେ ସରପଞ୍ଚଙ୍କ ଅଶାଳୀନ ଧମକ। ସୂଚନା ଅଧିକାର କର୍ମୀଙ୍କୁ ଫୋନ୍ରେ ମାଡ଼ ମାରି 7 ଦିନ ଭିତରେ ଉଠାଇ ନେବାକୁ ଧମକ। ଧମକ ଦେଲେ ଖୋଦ୍ ସରପଞ୍ଚ। ମାମଲା ଏବେ ଥାନାରେ। ଭୟଭୀତ ଅବସ୍ଥାରେ ସୂଚନା ଅଧିକାର କର୍ମୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଜେନା ସୂଚନା ଅଧିକାର କର୍ମୀ ଆର୍ତ୍ତତ୍ରାଣ ଜେନାଙ୍କୁ ମାଡ଼ ମାରିବା ସହ ଅଶାଳୀନ ଧମକ ଫୋନ୍ ଯୋଗେ ଦେଇଥିବା ମାହାଙ୍ଗା ଥାନାରେ ଆର୍ତ୍ତତ୍ରାଣ ଅଭିଯୋଗ କରିଛନ୍ତି। ଆର୍ତ୍ତତ୍ରାଣ ଏହି ପଞ୍ଚାୟତରେ ହେଉଥିବା କିଛି ସରକାରୀ କାମର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ।
ମୋ ନାଁ ଲୋକନାଥ ମଲ୍ଲିକ।
କ'ଣ କହିବେ, ଆପଣଙ୍କର ଗାଁରେ ଜଣେ ଆରଟିଆଇ ତଥ୍ୟକୁ ଧମକ ଦିଆହେଇଛି, ସରପଞ୍ଚ ଧମକ ଦେଇଛନ୍ତି, କ'ଣ କହିବେ ଏ ନେଇ?
ମୁଁ ତ କିଛି ଜାଣିପାରୁନି। ସରକାରୀ ତଥ୍ୟ ଅନୁସାରେ ଆରଟିଆଇ ମଗାର ଗୋଟେ ନିୟମ ଅଛି। ଯେକୌଣସି କାମରେ ମାଗିବ, ଦୁର୍ନୀତି ହେଉ କି ଯାହା ହେଉ, ଜାଣିବା ପାଇଁ ସେ ତ ମାଗିଲା। ତାପରେ କ'ଣ ତାକୁ ଏମିତି କ'ଣ ସୁଧା କରିଛନ୍ତି, ଏଇଟା ଠିକ୍ ନୁହଁ।
ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଅଡ଼ିଓରେ ଧମକ ଦେଉଛନ୍ତି ସିଧାସଳଖ ସରପଞ୍ଚ।
ଏଇଟା ଠିକ୍ ନୁହଁ। କ'ଣ ପାଇଁ ଏଇଟା ଗୁଣ୍ଡାରାଜ ଚଳିବା ଠିକ୍ ନୁହଁ। କାରଣ ବିଗତ ଦିନ ମାଗରେ ଏହା ଘଟିଛି। ଆଜି ନୃତାଙ୍ଗରେ ଏମିତି କହି କାହିଁକି ଏମିତି ଗୋଟେ ମର୍ଡ଼ର ବି ହେଇଛି। ପ୍ରଶାସନ ଡବଲ ମର୍ଡ଼ର କରାଗଲା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେନି, ବାଧ୍ୟ ହେଇକି ଏହା ହେଲା। ଯଦି ଏବେ ଏମିତି ନ କରିବେ, ଏମାନେ ସେମିତି କରିପାରନ୍ତି। ଏମାନେ ଯେହେତୁ କହିପାରୁଛନ୍ତି, କରିନପାରିବେ କାହିଁ? ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ। ଆଉ ମୁଁ ଦାବି କରୁଛି, ଆମର ପ୍ରଶାସନ ଆଇନ କାନୁନ ଉପରେ ଟିକେ କଡ଼ାକଡ଼ି କରନ୍ତୁ, ତୁରନ୍ତ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଲୋକ ହିସାବରେ ଆପଣ କ'ଣ ଦାବି କରୁଛନ୍ତି?
ମୋ ନାଁ ଆର୍ତ୍ତତ୍ରାଣ ଜେନା।
କ'ଣ କହିବେ, ଆପଣ ଯୋଉ ଆରଟିଆଇ ତଥ୍ୟ ମାଗିଥିଲେ, ଆପଣଙ୍କୁ ଧମକ ଦିଆହେଇଛି, ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି।
ମୁଁ ମୁଁ ଗତ 16 ତାରିଖ ଦିନ ଗୋଟେ ଆରଟିଆଇ ମାଗିଥିଲି। ରାହାଣୀ ଗ୍ରାମ ପଞ୍ଚାୟତ ଯେଉଁ ଏନ୍ଆର୍ଜିଏସ୍ କାମ ହେଇଛି, ତାର ଆରଟିଆଇ ସେ ଇଏ ନେଇକି ସରପଞ୍ଚ ମୋତେ କାଲି ରାତି ଦିନରେ ଫୋନ୍ କଲେ। ଫୋନ୍ କଲା ପରେ ସେ ମୋତେ ବହୁତ ସୋଦାସୋଦି କଲେ। ତାର ସହଯୋଗୀମାନେ ମୋତେ ମାରିବାକୁ ଧମକ ଦେଲେ, ହାଣିଦେବେ ବୋଲି କହିଲେ। ସରପଞ୍ଚ ବି ମୋତେ କହିଲେ, ଯଦି 7 ଦିନ ଭିତରେ ଆମେ ତାକୁ ମାରିଦେବୁ। ଏଣୁକରି ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଥାନାବାଲା ମୁଁ କାଲି ଗଲା ପରେ ମ୍ୟାଡ଼ାମ୍ ସେ ରେକର୍ଡ଼ିଂ ସବୁ ଶୁଣିଲେ, ଆଇଆଇସି ବି ଶୁଣିଲେ।
ଥାନାବାଲା ଆପଣ କ'ଣ କହିଲେ?
ସାର୍ କହିଲେ, ଆମେ ଏ ବାବଦରେ ତଦନ୍ତ କରି ଆପଣଙ୍କୁ ନ୍ୟାୟ ଦେବୁ। ତେଣୁକରି ମୁଁ ଆଇଆଇସି ମହୋଦୟଙ୍କୁ ଅନୁରୋଧ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଏ 7 ଦିନ ମୋତେ ସୁରକ୍ଷା ଦିଅନ୍ତୁ।
କୁହନ୍ତୁ।
ମୋ ନାଁ ଗଗନ ସାମଲ।
କ'ଣ କହିବେ, ଆପଣ ପଞ୍ଚାୟତ ଜଣେ ଆରଟିଆଇ ମାଗିଥିଲେ, ସୂଚନା ଅଧିକାରୀ କର୍ମୀ ମାଗିଥିଲେ, ତାଙ୍କୁ ଧମକ ଦିଆହେଇଛି ମାରିବା ପାଇଁ। ଏ ଘଟଣା କ'ଣ କହିବେ, ଏ ଘଟଣା ନେଇ?
ପଞ୍ଚାୟତରେ ଦୁର୍ନୀତି ବୁଡ଼ି ରହିଛି। ବିଗତ ଦିନରେ କିଛି କାମ ହୋଇଥିଲା, ଏନ୍ଆର୍ଜିଏସ୍ କାମ, ତାକୁ ଜଣେ ଆରଟିଆଇରେ ମାଗିଛି, ତାକୁ ଧମକ ଦିଆହେଉଛି, ତୁ କ'ଣ ପାଇଁ ମାଗିଲୁ? ତାକୁ ଗାଳିଗୁଲଜ କରି ସେ 7 ଦିନ ଭିତରେ ତୋ ଖବର ବୁଝା ହେବ, ସରପଞ୍ଚ ଆଉ ତାଙ୍କ ଦଳୀୟ ସମର୍ଥକ। ତେଣୁ ସିଏ ଆଇନର ଆଶ୍ରୟ ନେଇଛନ୍ତି। ଏଥିରେ ଆମେ ଅନୁରୋଧ କରୁଛୁ ମାହାଙ୍ଗା ଆଇଆଇସି ସାର୍ଙ୍କୁ, ସିଏ ତୁରନ୍ତ ଏଥିରେ ଇନକ୍ୱାରି କରି ଦୋଷୀକି ଦଣ୍ଡ ଦିଅନ୍ତୁ।
ସେ କେଉଁ ଦଳର ସରପଞ୍ଚ?
ସିଏ ସରକାରୀ ଦଳର ସରପଞ୍ଚ। ସିଏ ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଗାଈ ନଥାଇ ଗୁହାଳ। ଇନ୍ଦିରା ଆବାସ କମ୍ପ୍ଲିଟ୍ ହେଲା ପରେ ତାକୁ ସ୍ୱନି ସହାୟତା ଦିଆହେଇଛି 95,000 ଲେଖା, ତାର ସ୍ୱତନ୍ତ୍ର ପ୍ରମାଣ ଅଛି।
ସ୍ଥାନୀୟ ଲୋକ ହିସାବରେ ଆପଣ କ'ଣ ଦାବି କରୁଛନ୍ତି?
ସ୍ଥାନୀୟ ଲୋକ ହିସାବରେ କହୁଛନ୍ତି, ଲୋକ ନ୍ୟାୟ ପାଆନ୍ତୁ, ସର୍ବସାଧାରଣ କେମିତି ବଞ୍ଚିବେ। ଏ ଯେଉଁ ଆମର ମହାମାରୀ କରୋନା ପରେ ଏ ଯେଉଁ ଦୁର୍ନୀତି ଚାଲିଛି, ଆଗରୁ ଆଖି ବୁଜି ବସିଥିଲେ, ଏବେ ଲୋକଙ୍କୁ କାମ ଦିଆଯାଉ। ଜବ୍ କାର୍ଡ଼ରେ କାମ ଦିଆହେଉନି, କିଛି ଲୋକଙ୍କୁ ଦିଆହେଉଛି, ଆଉ କିଛି ଲୋକ ବାଦ ପଡ଼ିଯାଉଛନ୍ତି। ସବୁ ଲୋକ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି।
କାହିଁକି ତଥ୍ୟ ମାଗୁଛି ବୋଲି କାର୍ତ୍ତିକ ସୂଚନା ଅଧିକାରୀଙ୍କୁ ଧମକ ଦେଇଥିବା ଅଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଣୁ ଆର୍ତ୍ତତ୍ରାଣଙ୍କ ଜୀବନ ଉପରେ ବିପଦ ଥିବା ଦର୍ଶାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ମାହାଙ୍ଗା ପୋଲିସ ଏହା ଉପରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।